କରୋନା ଭାଇରସ ମଣିଷ ଭିତରକୁ ଆସିବା ଏକ ବିରଳ ଘଟଣା। ଏହା ହଜାର ବର୍ଷରେ ଥରେ ଏଇଭଳି ଘଟଣା ଘଟିଥାଏ। ଦର୍ଶକ ବନ୍ଧୁ, ଆଜି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଗବେଷଣା, ଚାଇନାର ଗବେଷଣା ଅନୁଯାୟୀ ବାଦୁଡ଼ିରୁ ବଜ୍ରକାପ୍ତା ଏବଂ ବଜ୍ରକାପ୍ତା ଠାରୁ ମଣିଷ ପାଖକୁ କରୋନା ଭୂତାଣୁ ଆସିଛି। ମନେ ପକାନ୍ତୁ, ଭାରତରୁ କିଭଳି ବଜ୍ରକାପ୍ତା ଚାଲାଣ ହୁଏ। ଏ ଦୁନିଆର ସବୁ ବିନ୍ଦୁକୁ ଏମିତି ଯୋଡ଼ିଦେଲେ ଏଇଭଳି ଚମତ୍କାର କାହାଣୀ ସବୁ ତିଆରି କରିହେବ ଏବଂ ସେଇଭଳି କାହାଣୀ ତିଆରି ହେଇଛି ଯେତେବେଳେ ବାଦୁଡ଼ି, ବଜ୍ରକାପ୍ତା ଆଉ ମଣିଷ ୟାରି ଭିତରେ କିଭଳି କରୋନା ସଂକ୍ରମିତ ହୋଇଛି। ଆଉ ଏଇଭଳି ଘଟଣା ଏତେ ବିରଳ ଯେ ହଜାରେ ବର୍ଷରେ ଥରେ ଏଇଭଳି ଘଟଣା ଘଟିଥାଏ। ଆଜି ଭାରତ ସରକାର ସ୍ପଷ୍ଟ କରିଛନ୍ତି ଆଗାମୀ ଦିନ ପାଇଁ ତାଲା ବନ୍ଦର ରୂପରେଖ କ'ଣ ହେବ। ଏହାରି ଭିତରେ କରୋନା ମୁକାବିଲାରେ କେରଳ ମଡେଲକୁ ଆପଣେଇଛନ୍ତି କେନ୍ଦ୍ର ସରକାର। କିଛି ଏଇଭଳି ଇସାରା ରଖିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଠିକ୍ କେରଳ ଢାଞ୍ଚାରେ ପ୍ରଭାବିତ ଅଞ୍ଚଳକୁ ତିନି ଭାଗରେ ବିଭକ୍ତ କରାଯିବ। ପ୍ରଥମରେ ହଟସ୍ପଟ ଜିଲ୍ଲା, ଅର୍ଥାତ୍ ଅଧିକ ସଂକ୍ରମଣ ଥିବା ଜିଲ୍ଲା। ଦ୍ୱିତୀୟରେ ଅଣ ହଟସ୍ପଟ ଜିଲ୍ଲା, ଅର୍ଥାତ୍ କମ୍ ସଂକ୍ରମଣ ଥିବା ଜିଲ୍ଲା ଏବଂ ତୃତୀୟରେ ଗ୍ରୀନ୍ ଜିଲ୍ଲା, ଅର୍ଥାତ୍ ଆଦୌ ସଂକ୍ରମିତ ହୋଇନଥିବା ଜିଲ୍ଲା। କଠୋର ସ୍ଥିତିରେ କଠିନ ନିଷ୍ପତ୍ତି ହୁଏତ ସମୟର ଆବଶ୍ୟକତା। ଆଉ ଏଇଥିପାଇଁ ଯୋଜନାବଦ୍ଧ ଭାବରେ ଆଜି ଗୃହ ମନ୍ତ୍ରଣାଳୟ ପକ୍ଷରୁ ତାଲା ବନ୍ଦ ପାଇଁ ନିୟମାବଳୀ ଆସିଛି। ନଜର ପକାନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ତାଲା ବନ୍ଦରେ କ'ଣ ସବୁ ବନ୍ଦ ରହିଛି। ସମସ୍ତ ଘରୋଇ ଆଉ ଆନ୍ତର୍ଜାତିକ ବିମାନ ଚଳାଚଳ ବନ୍ଦ ରହିବ। ଟ୍ରେନ୍, ମେଟ୍ରୋ ଟ୍ରେନ୍ ଆଉ ବସ୍ ସେବା ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ତାଲିମ ଅନୁଷ୍ଠାନ, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ସମସ୍ତ ଶିଳ୍ପ ଆଉ ବାଣିଜ୍ୟିକ ଗତିବିଧି ଉପରେ କଟକଣା ରହିବ। Cinema hall, mall, shopping mall, gym, sports complex, park, bar ଆଦି ବନ୍ଦ ରହିବ। ସାମାଜିକ, ସାଂସ୍କୃତିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ ସମ୍ପର୍କିତ କାର୍ଯ୍ୟକ୍ରମ ସବୁ ବନ୍ଦ ରହିବ। ଧାର୍ମିକ ସ୍ଥାନ, ସାମୂହିକ ପୂଜାପାଠ ଆଉ ପ୍ରାର୍ଥନା ଆଦି ବନ୍ଦ ରହିବ। ଦର୍ଶକ ବନ୍ଧୁ, ଏବେ ନଜର ପକାନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ତାଲା ବନ୍ଦରେ କ'ଣ ସବୁ ଖୋଲା ରହିବ। ଡାକ୍ତରଖାନା, କ୍ଲିନିକ୍ ଏବଂ ଟେଲିମେଡିସିନ। ଡାକ୍ତରଖାନା, ଟେଲିମେଡିସିନ ସେବା ଉପଲବ୍ଧ ରହିବ। ଔଷଧ ଦୋକାନ, ଜନସୁବିଧା କେନ୍ଦ୍ର, ମେଡିକାଲ ଲ୍ୟାବ୍ ଇତ୍ୟାଦି ଖୋଲା ରହିବ। ଅତ୍ୟାବଶ୍ୟକ ସେବା ଆଉ ସୁବିଧାରେ କଟକଣା ରହିବ ନାହିଁ। କେବୁଲ ଟିଭି, ଡିଟିଏଚ୍ ଟିଭି, ଫ୍ରିଜ୍ ଆଦିର ମରାମତି ହୋଇପାରିବ। କୃଷି କାର୍ଯ୍ୟ ପାଇଁ ଚାଷୀଙ୍କ ଉପରେ କଟକଣା ରହିବ ନାହିଁ। ଫସଲ ଅମଳ, ବିହନ ବୁଣା, ମତ୍ସ୍ୟ ଆଉ ପଶୁପାଳନ ଇତ୍ୟାଦି କରାଯାଇପାରିବ। ମନରେଗା ସମ୍ପର୍କିତ ନିର୍ମାଣ କାର୍ଯ୍ୟ ଜାରି ରହିବ। ଏବଂ ଏପଟେ ଓଡ଼ିଶା ସରକାର ଆଜି ସ୍ପଷ୍ଟ କରିଛନ୍ତି, ରାଜ୍ୟରେ ସଂକ୍ରମଣର ମାତ୍ରା ମାତ୍ର 1.8%। ଦିଲ୍ଲୀ, ତାମିଲନାଡୁ, ମହାରାଷ୍ଟ୍ର ତୁଳନାରେ ଓଡ଼ିଶାରେ ସଂକ୍ରମଣର ମାତ୍ରା ବହୁ ଅଂଶରେ କମ୍। ଏହା ଆମ ପାଇଁ ଭଲ ଖବର ଆଣୁଛି। ଦର୍ଶକ ବନ୍ଧୁ, ଚାଷୀଙ୍କୁ ଚାଷ ଆରମ୍ଭ କରିବା ପାଇଁ ପ୍ରେରଣା ଦେଉଛି ଏବଂ ଆମେ ସମସ୍ତେ ମନେ ରଖିବା ଉଚିତ, ପ୍ରତ୍ୟେକ ସୃଷ୍ଟି ପଛରେ ଧ୍ୱଂସ ଥାଏ ଏବଂ ଧ୍ୱଂସ ପୁଣି ସୃଷ୍ଟିକୁ ନିମନ୍ତ୍ରଣ କରେ। ଏହା ହିଁ ପ୍ରକୃତିର ନିୟମ। ଆଉ ଏତିକି ବେଳେ ଆପଣ ଆଉ ମୋ ଭଳି ବ୍ୟକ୍ତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ନିୟମକୁ ପାଳନ କରିବା ଏବଂ ଆଗକୁ ଯିବା ପାଇଁ ପ୍ରେରଣା ଖୋଜିବା। ଯଦି ଇତିହାସର କାହାଣୀକୁ ଦେଖାଯାଏ, ଦିନେ ବୁଦ୍ଧଙ୍କୁ ତାଙ୍କ ଶିଷ୍ୟ ସାରିପୁତ୍ତ ପଚାରିଥିଲେ ଯେ ଘନ ଅନ୍ଧାର ରାତିରେ ଯେତେବେଳେ ମୁହଁକୁ ମୁହଁ ଦେଖାଯାଉ ନାହିଁ, ରାସ୍ତା ଠିକ୍ ନାହିଁ, ବିପଦ ଘନେଇ ଆସିବାର ଆଶଙ୍କା ବଢ଼ୁଛି, ସେତେବେଳେ ବାଟ ଚାଲୁଥିବା ଲୋକଟିଏ କ'ଣ କରିବ? ସେତେବେଳେ ଗୌତମ ବୁଦ୍ଧ କହିଥିଲେ, ଯାତ୍ରା କରୁଥିବା ମଣିଷର କର୍ତ୍ତବ୍ୟ ହେଉଛି ପାଦ ଆଗକୁ ପକାଇବା। ଦର୍ଶକ ବନ୍ଧୁ, କାରଣ ଏହା ହେଉଛି ଯାତ୍ରାର ଧର୍ମ। ଜଣେ ଯାତ୍ରା କରୁଥିବା ବ୍ୟକ୍ତି, ଜଣେ ଯାତ୍ରୀ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଗକୁ ଗୋଟିଏ ପାଦ ପକାଇବା। ବର୍ତ୍ତମାନ ସେଇ କଥାକୁ ଆମେ ମନେ ପକାଇବା ଯେ ଆମର କାମ ହେଉଛି ଆଗକୁ ଯିବା ଏବଂ ଏଇ ଅନ୍ଧାର ଭିତରେ ଆଲୋକକୁ ଖୋଜିବା। ଦର୍ଶକ ବନ୍ଧୁ, ଡାକ୍ତର ମନୋଜ ସାହୁ ଆମ ସହିତ ଅଛନ୍ତି। ଡାକ୍ତର ସାହୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ଓଡ଼ିଶା ସରକାର କହୁଛନ୍ତି ଯେ ଆମର ମାତ୍ରା ବହୁତ କମ୍ ଅଛି ଦିଲ୍ଲୀ, ତାମିଲନାଡୁ, ମହାରାଷ୍ଟ୍ର ତୁଳନାରେ।
ତ ଇଙ୍ଗିତ କରୁଛି କି ଯେ ପରିସ୍ଥିତି ସୁଧୁରୁଛି, ଆଗକୁ ଭଲ ସମୟ ଆସୁଛି, କରୋନା କବଳରୁ ଆମେ ମୁକ୍ତି ପାଇବାର ଶୁଭ ସୂଚନା ମିଳୁଛି, ଡାକ୍ତର ସାହୁ?
ନା, ଏଇ ଜିନିଷ ବି ଆମେ କହିସାରିଛୁ ଯେ ଆମ ଓଡ଼ିଶାରେ ବହୁତ ଜଣଙ୍କ ପାଖରେ ସିମ୍ପଟମ ନାହିଁ, କଣ୍ଟାକ୍ଟ ଟ୍ରାସିଂରେ ଆମେ ତାଙ୍କୁ ପଜିଟିଭ ପାଇଛୁ। ତେଣୁ ଓଡ଼ିଶାରେ ଯେହେତୁ ଟେଷ୍ଟ ଆମେ ବହୁତ କମ କରୁଛୁ, ଏମିତି ବି ହେଇପାରେ ବହୁତ ଲୋକ ଥିବେ ଯାହାଙ୍କ ପାଖରେ ଇନଫେକ୍ସନ ଥିବ, ସିମ୍ପଟମ ନଥିବ, ଆଉ ସେମାନେ ଇନଫେକ୍ସନକୁ ସ୍ପ୍ରେଡ କରି ଚାଲିଥିବେ। ଯଦି ଆମେ ଟେଷ୍ଟିଂ ର ମାତ୍ରା ବଢାନ୍ତୁ, ସବୁ ଏରିଆକୁ ସ୍କ୍ରିନିଂ କରନ୍ତୁ, ଦେଖନ୍ତୁ, ହୁଏତ ଆମେ ଜାଣିପାରନ୍ତୁ ଓଡ଼ିଶାରେ ପ୍ରକୃତ ସିନାରିଓ କଣ।
ତ ଆପଣ କଣ ଏଥିରେ ସନ୍ଦେହ ପ୍ରକାଶ କରୁଛନ୍ତି ଡାକ୍ତର ସାହୁ ଯେ ହୁଏତ ବହୁତ ଲୋକ ଅଛନ୍ତି, କିନ୍ତୁ ଆମେ କମ୍ ଲୋକଙ୍କୁ ଡିଟେକ୍ଟ କରିଛୁ, ଆମେ କମ୍ ଲୋକଙ୍କୁ ଚିହ୍ନଟ କରିଛୁ?
ବହୁତ ଲୋକ ନହେଲେ ବି ଟେଷ୍ଟିଂ ଯେହେତୁ ଆମେ ବହୁତ ଏକ୍ସଟେନ୍ସିଭଲି କରୁନାହୁଁ, ଟେଷ୍ଟିଂ ର ସବୁ ଏରିଆରେ ଓଡ଼ିଶାରେ ଆମେ କରିପାରୁନାହୁଁ, ତେଣୁ ଏମିତି ବି କିଛି ଲୋକ ଥିବେ ଯୋଉମାନଙ୍କୁ ଆମେ ଜାଣିପାରୁନାହୁଁ। ହୁଏତ ବହୁତ ଲୋକ ନଥାଇ ପାରନ୍ତି, କିନ୍ତୁ କିଛି ଲୋକକୁ ଆମେ ମିସ୍ କରୁଛୁ, ଯେହେତୁ ଆମେ ଟେଷ୍ଟିଂ ବହୁତ ଏକ୍ସଟେନ୍ସିଭଲି ସବୁ ଏରିଆରେ କରିପାରି
ତ ବର୍ତ୍ତମାନ ଏ ଯୋଉ ଚିତ୍ର ଆସୁଛି, ଆପଣ ସେଥିରେ ଖୁସି ନାହାନ୍ତି? ଆପଣ ଆଶଙ୍କା କରୁଛନ୍ତି ଯେ ଏ ଯୋଉ ଚିତ୍ର ଆମ ପାଖରେ ରହିଛି, ଏହା ପୁରାପୁରି କରୋନାର ଚିତ୍ର ନୁହେଁ, ଓଡ଼ିଶାର ପୂର୍ଣ୍ଣ ମାତ୍ରାରେ 360 ଡିଗ୍ରୀ ଚିତ୍ର ଏ ନୁହେଁ?
ନାଇଁ, ଯୋଉ ଚିତ୍ର ଏବେ ଆମ ପାଖରେ ଅଛି, ଯେତିକି ଟେଷ୍ଟ ଆମେ ଓଡ଼ିଶାରେ କରୁଛୁ, ଯେତିକି ପଜିଟିଭ ଆମେ ପାଉଛୁ, ପଜିଟିଭ ର ହାର ଆରାଉଣ୍ଡ 1.3% ଅଛି। ତେଣୁ ଯଦି ଆମେ କମ୍ପେୟାର କରିବୁ ଅଦର ଷ୍ଟେଟ ବା ଅଦର କଣ୍ଟ୍ରି ସାଙ୍ଗରେ, ଏଇ ଚିତ୍ର ବହୁତ ଖୁସି ଦଉଛି ଆମକୁ ଯେ ଆମେ ଯେତିକି ବି ଟେଷ୍ଟ କରୁଛୁ, ପଜିଟିଭ ର ହାର କମ ଅଛନ୍ତି। କିନ୍ତୁ ଏମିତି ବି ହେଇପାରେ ବହୁତ ଲୋକ ଓଡ଼ିଶା ବାହାରୁ ଆସିକି ଓଡ଼ିଶାରେ ଅଛନ୍ତି, ସେମାନଙ୍କ ପାଖରେ ସିମ୍ପଟମ ବି ନଥାଇପାରେ। ଆମେ ଯଦି ଟେଷ୍ଟ ଆଉ ଟିକେ ବଢେଇବୁ, ହୁଏତ ସେମାନଙ୍କୁ ପିକ୍ କରିପାରିବୁ, ଆଇସୋଲେଟ କରିପାରିବୁ, ପ୍ରକୃତ ସଂଖ୍ୟା ଜାଣିପାରିବୁ। କିନ୍ତୁ ଯୋଉ ଚିତ୍ର ଏବେ ଓଡ଼ିଶାର ଅଛି, ନିଶ୍ଚୟ ବହୁତ ଖୁସିର ଖବର ଯେ ଯୋଉ ପଜିଟିଭ ର ମାତ୍ରା ବହୁତ କମ ଅଛି, ଆରାଉଣ୍ଡ 1.2, 1.3% ଅଛି।
1.8%। ତ ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ସାହୁ, ଆଉ ଗୋଟିଏ କଥା ଏବେ ସାମ୍ନାକୁ ଆସୁଛି ଯେ କରୋନା ସମ୍ପର୍କରେ ଆଉ ଅନ୍ୟ ରାଜ୍ୟମାନଙ୍କ ଠାରୁ ଆମେ ବହୁତ ଆଗରେ ଅଛୁ ଏବଂ କଟକଣା ମୁକ୍ତ ହେଉଛି ଓଡ଼ିଶାରେ, ଚାଷ କାର୍ଯ୍ୟ କଟକଣା ମୁକ୍ତ ହୋଇଛି। କେନ୍ଦ୍ର ସରକାର ମଧ୍ୟ ତିନୋଟି ଜୋନ୍ରେ ବିଭକ୍ତ କରୁଛନ୍ତି। ତ ଆର ପ୍ରଭାବ କ'ଣ ପଡ଼ିବା ପାଇଁ ଯାଉଛି? ଚାଷ କାର୍ଯ୍ୟ ବର୍ତ୍ତମାନ କରାଯାଇପାରିବ, କେନ୍ଦ୍ର ସରକାର ମଧ୍ୟ ଅନେକ ଗୁଡ଼ିଏ କଟକଣା ମୁକ୍ତ ଭାବରେ ଆମକୁ କହିଛନ୍ତି ଯେ ଆଗକୁ କେଉଁ କେଉଁ କ୍ଷେତ୍ରରେ କଟକଣା ମୁକ୍ତ ହେବ। ତ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆର ପ୍ରଭାବ କ'ଣ ପଡ଼ିବ କରୋନା ଉପରେ?
ନାଇଁ, କେନ୍ଦ୍ର ସରକାର ଯୋଉ କଟକଣା ମୁକ୍ତ କରିବା ପାଇଁ ବହୁତ ବ୍ୟୁଟିଫୁଲ ଗାଇଡଲାଇନ ବନେଇଛନ୍ତି, ଯୋଉଟା କି ରାଜ୍ୟ ସରକାର ମାନଙ୍କୁ ମାନିବା ପାଇଁ କହିଛନ୍ତି। ଯୋଉ କଟକଣା ମୁକ୍ତ ଗାଇଡଲାଇନ ବନାଯାଇଛି, ଯୋଉ ତିନିଟି ବିଭାଗରେ ବିଭକ୍ତ କରାଯାଇଛି, red zone, yellow zone, green zone। Red ଜୋନରେ କଣ, ଯୋଉଠି ଇନଫେକ୍ସନ 6ରୁ ବେଶୀ ଅଛନ୍ତି, ଇନଫେକ୍ସନର ମାତ୍ରା ବଢି ଚାଲିଛି, ଯେମିତି ଭୁବନେଶ୍ୱର ଆମର ଏବେ ରେଡ୍ ଜୋନରେ ଅଛି। ସେମିତି ଦେଖିବେ ୟେଲୋ ଜୋନରେ ଯୋଉଠି ଇନଫେକ୍ସନ ଅଛି କିନ୍ତୁ ନ୍ୟୁ ଇନଫେକ୍ସନ କିଛି ସେମିତି ଆସୁନି। ଗ୍ରୀନ ଜୋନରେ କୋଉଠି, ଯୋଉଠି ଇନଫେକ୍ସନ କିଛି ଡିଟେକ୍ଟ ହେଇନି। କିନ୍ତୁ ଏବେ ବି ଆମ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହୁଛି, ଯୋଉଠି ଇନଫେକ୍ସନ ଡିଟେକ୍ଟ ହେଇନି, ସେଠି ଆମେ ବି ଟେଷ୍ଟ କରିବା ଦରକାର ଯେ ଇନଫେକ୍ସନ ଅଛି କି ନାହିଁ ଜାଣିବା ପାଇଁ। ଯୋଉ ଜିନିଷ କେନ୍ଦ୍ର ସରକାର କହୁଛନ୍ତି ବା ରାଜ୍ୟ ସରକାର ଆରମ୍ଭ କରିବେ ଗୁଡାଏ ଫେସିଲିଟିକୁ, କୋଉଠି ଆରମ୍ଭ କରିବେ? ଯୋଉଠି ହଟସ୍ପଟ ଡିକ୍ଲେୟାର ହେଇନି, ଯୋଉଠି ଇନଫେକ୍ସନର ଚାନ୍ସ, ଇନଫେକ୍ସନର ମାତ୍ରା ବହୁତ କମ ଅଛି, ସେଇ ଜାଗାରେ proper attention, proper precaution, social distancing, ସେଇ ଏରିଆକୁ ସାନିଟାଇଜେସନ, ସବୁ ଗାଇଡଲାଇନକୁ ମାନିକି ଆମେ ଯଦି ଗୋଟେ ପରେ ଗୋଟେ ଜିନିଷ ଆରମ୍ଭ କରିପାରିବୁ। ସିଏ ବି ପର୍ଟିକୁଲାରଲି ମେନସନ କରିଛନ୍ତି, ସିଏ ହଟସ୍ପଟ ହେଇନଥିବ, କଣ୍ଟେନମେଣ୍ଟ ଜୋନ୍ ହେଇନଥିବ, ସିଏ ଗ୍ରୀନ ଜୋନରେ ଯାଉଥିବ। ତେଣୁ ସବୁ ଜିନିଷକୁ ଆମେ ଯଦି ମାନିକି କରିପାରିବୁ, ତାହେଲେ ଆମେ ଆରମ୍ଭ କରିପାରିବୁ ଗୁଡାଏ ଜିନିଷ, ଗୁଡାଏ ଫେସିଲିଟି, ଯୋଉଟା କି ଏ ସମୟରେ ଲୋକମାନଙ୍କୁ ଦରକାର। କାରଣ ଆମକୁ ଲକଡାଉନକୁ ବହୁତ ଦିନ ଆମେ ଏକ୍ସଟେନସନ କରି ସାରିଲୁଣି, ଏବେ ମେ 3 ପର୍ଯ୍ୟନ୍ତ ଚାଲିବ। ଏବେ ଇମ୍ପୋର୍ଟାନ୍ସ
ଡକ୍ଟର ସାହୁ, ମୁଁ ଶେଷ କରିବା ପୂର୍ବରୁ ଆପଣଙ୍କ ସହିତ ଆଲୋଚନା, ମୁଁ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ହେଉଛି, ଯେତେବେଳେ ଆମର ଅତିଥିମାନେ ଅପେକ୍ଷା କରିଛନ୍ତି। ମୁଁ ଚଟାପଟ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ରଥଯାତ୍ରା ଜୁନ୍ ମାସ 23 ତାରିଖରେ ପଡ଼ୁଛି। ବର୍ତ୍ତମାନ ବିତର୍କ ଚାଲିଛି, ରଥଯାତ୍ରା ପାଇଁ ଆମେ ପ୍ରସ୍ତୁତ ହେବା ଉଚିତ କି ନୁହେଁ, ହଜାର ବର୍ଷର ପରମ୍ପରା। ତ ବର୍ତ୍ତମାନ ସମୟରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ? ରଥଯାତ୍ରା ପାଇଁ ଆମେ ପ୍ରସ୍ତୁତ କରିବା ଉଚିତ ନା ରଥଯାତ୍ରାକୁ ବନ୍ଦ କରିବା ଉଚିତ?
ଯଦି ଦେଖିବେ, ପଞ୍ଜାବ ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ରିସେଣ୍ଟ ଷ୍ଟଡି କଟ୍ କରିଛନ୍ତି ପିଜିଆଇ ଚଣ୍ଡିଗଡ଼ର ଯେ ଇଣ୍ଡିଆ ଏବେ ଇନଫେକ୍ସନର ବହୁତ ପ୍ରାଇମେରୀ ଷ୍ଟେଜରେ ଅଛି, ହୁଏତ ସେପ୍ଟେମ୍ବରରେ ଏଇ ପିକ୍ ବି ଆସିପାରେ ଭାରତରେ। ତେଣୁ World Health Organization, other World Health Society କହୁଛନ୍ତି ଯେ ଭାରତ ଏବେ ବହୁତ ପ୍ରାଥମିକ ପର୍ଯ୍ୟାୟରେ ଅଛି ଇନଫେକ୍ସନରେ। ତେଣୁ ଆମେ ଭାବିବା ଦରକାର, ଏଇ ଯୋଉ କରୋନା ଇନଫେକ୍ସନ 11,000 ହେଇଯାଇଛି ବା ଓଡ଼ିଶାରେ କିଛି ମାତ୍ରାରେ ବଢି ଚାଲିଛି, ଇଏ ବର୍ତ୍ତମାନ ଆରମ୍ଭ ମାତ୍ର। ଇଏ ବହୁତ ଦିନ ଏକ୍ସଟେନସନ କରିପାରେ, କିନ୍ତୁ ଏକ୍ସଟେନସନକୁ ବନ୍ଦ କରାଯାଇ ପାରିବ ଯଦି ଆମେ ପ୍ରକୃତରେ ସବୁ ଜିନିଷ ମାନିବା। ଆପଣ ଦେଖୁଥିବେ ଷ୍ଟେଟରେ
ତ ଆପଣ କହୁଛନ୍ତି ଭାରତ ବର୍ଷରେ ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜରେ ଅଛି, କମ୍ୟୁନିଟି ସଂକ୍ରମଣ ହେଇନାହିଁ, ଆଗକୁ ବଢିପାରେ।
ଆଜ୍ଞା, କମ୍ୟୁନିଟି ସଂକ୍ରମଣ ହେଇନି ବୋଲି ଆଜି ବି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି।
ICMR କହିଛନ୍ତି।
ICMR କହିଛନ୍ତି। କିନ୍ତୁ ଇନଫେକ୍ସନ ଏବେ ବି ପ୍ରାଥମିକ ପର୍ଯ୍ୟାୟରେ ଅଛି, ଇଏ ଆଗକୁ ବଢିପାରେ। ତେଣୁ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡିବ।
ଜୁନ 23 ତାରିଖ ପାଇଁ ଆମେ ପ୍ରସ୍ତୁତ ହେବା ଉଚିତ କି ନୁହଁ? ରଥଯାତ୍ରା ପାଇଁ ଆମେ ପ୍ରସ୍ତୁତ ହେବା ଉଚିତ କି ନୁହଁ?
ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇ ପାରିବ, କିନ୍ତୁ ଆମ ଯୋଉ ICMR, ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି, ଏଇ 28 ଦିନରେ ଆମେ ଡିସାଇଡ କରିବୁ ଭାରତରେ, ଓଡ଼ିଶାରେ ଟ୍ରାନ୍ସମିଶନ ଚେନ୍ କେମିତି ରହୁଛି, ତା ପରବର୍ତ୍ତୀ କଣ କଣ ପଦକ୍ଷେପ ନିଆଯାଇ ପାରିବ। ତେଣୁ ରଥଯାତ୍ରା ପାଇଁ ଯଦି ଆମେ ଚିନ୍ତା କରୁଛୁ, ତେଣୁ ମୋ ମତରେ ଆମେ ଏବେ ଯୋଉ 28 ଦିନ ଯୋଉ ଲକଡାଉନ ପିରିୟଡ ଅଛି, ସେଇ ସମୟରେ ବହୁତ ଧ୍ୟାନ ସହିତ ଦେଖିବା ପାଇଁ ପଡିବ ଓଡ଼ିଶା କୋଉ ପଟେ ଯାଉଛୁ, ଆମେ ରଥଯାତ୍ରାକୁ କେମିତି କରିପାରିବୁ। ତେଣୁ ଏବେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ନ କରିକି କରୋନାର ଯୋଉ ଇଏ ପ୍ରତି ଧ୍ୟାନ ଦେଇକି ଆମକୁ ବହୁତ ସିନସିୟରଲି ଦେଖିବା ପାଇଁ ପଡିବ ଆମ ଓଡ଼ିଶାରେ ଇନଫେକ୍ସନ କୋଉ ପଟକୁ ଯାଉଛି।
ଓକେ, ଯଦି ଟ୍ରେଣ୍ଡ ଏମିତି ଜାରି ରହେ, ଆମେ ରଥଯାତ୍ରା କରିପାରିବୁ କି ଜୁନ 23? ଟିକେ ଅନୁମାନ କରନ୍ତୁ।
ଯଦି ଦେଖିବେ ଟ୍ରେଣ୍ଡ, ଯଦି ଭାରତର ଟ୍ରେଣ୍ଡ ଦେଖିବେ, 48 ଘଣ୍ଟା ଭିତରେ ବହୁତ ମାତ୍ରାରେ ବଢି ଯାଇଛି, 28% ବଢି ଯାଇଛି। ଆଉ ଓଡ଼ିଶାର ଟ୍ରେଣ୍ଡ ଯଦିଓ ବହୁତ ବଢିନି, ଯଦି ଟ୍ରେଣ୍ଡ ଏମିତି ରହେ, ସେ ଟ୍ରେଣ୍ଡ ଓଡ଼ିଶାର ଯଦି କଣ୍ଟିନ୍ୟୁ କରେ, ତାହେଲେ ଜୁନ କୁ ରଥଯାତ୍ରା ଯେମିତି ଆମେ କରୁ ସେମିତି ଭାବରେ କରିବା ଟା ସମ୍ଭବ ନ ହେଇପାରେ। କିନ୍ତୁ ଯଦି ଭାଗ୍ୟବଶତଃ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ଆମେ ଓଡ଼ିଶାରେ କଣ୍ଟେନ୍ କରିପାରୁଛୁ, ହୁଏତ ଆମେ ଯୋଉ ମହାପ୍ରଭୁଙ୍କ ରଥଯାତ୍ରା ଆମେ ପାଳନ କରିପାରିବୁ। କିନ୍ତୁ ଏବେ କହିବା ଠିକ ହବନି। ଏବେ ଆମକୁ ଦେଖିବାକୁ ପଡିବ ଇନଫେକ୍ସନର ଟ୍ରେଣ୍ଡ ଓଡ଼ିଶାରେ କୋଉ ପଟେ ଚାଲୁଛି।
ଓକେ, ଇନଫେକ୍ସନର ଟ୍ରେଣ୍ଡ କୋଉ ପରିମାଣରେ ଚାଲୁଛି ଏବଂ ସେଇ ଅନୁସାରେ ଆମେ ନିଷ୍ପତ୍ତି ନେବା। ବହୁତ ଧନ୍ୟବାଦ ଡକ୍ଟର ସାହୁ।